ସାମ୍ବାଦିକଙ୍କୁ ମାଡ଼ ପ୍ରସଙ୍ଗରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଏକ ବିକୃତ ବିପର୍ଯ୍ୟୟ ଆରମ୍ଭ ହେଲାଣି। ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇବାକୁ କଡ଼ା ଭାଷାରେ ନିନ୍ଦା କରିଛି ଦଳ। ସାମ୍ବାଦିକଙ୍କୁ ସୁରକ୍ଷା ଦେବାକୁ ସରକାର କଡ଼ା ଆଇନ ପ୍ରଣୟନ କରନ୍ତୁ। ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଶୁଣାଣି ଫାଷ୍ଟ କ୍ଲାସ୍ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ହେଉ। ଅଭିଯୁକ୍ତଙ୍କ ପାଇଁ 3 ବର୍ଷ ଜେଲଦଣ୍ଡ ସହ ଜୋରିମାନା ବ୍ୟବସ୍ଥା କରାଯିବାକୁ ଦାବି କରିଛି ଦଳ। ସୋରରେ ସାମ୍ବାଦିକଙ୍କୁ ମାଡ଼ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଯୋଗ କରିଛି ଦଳ।
ସାମ୍ବାଦିକ ବା ଗଣମାଧ୍ୟମ ବା ସମ୍ବାଦପତ୍ର ଅନୁଷ୍ଠାନ, ଏମାନଙ୍କୁ ଆମେ ସମସ୍ତେ କହୁଛୁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର। ଏ ଘଟଣାରେ ଯଦି ଆକ୍ରମଣ ହେଉଛି, ଏହାକୁ ଫାର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଜରିଆରେ ସରକାର ଏହାର ତଦନ୍ତ ବା ବିଚାର ବ୍ୟବସ୍ଥାର ବିଚାର ପ୍ରକ୍ରିୟା କରନ୍ତୁ। ଏହାର ତଦନ୍ତ ଜଣେ DSP, not less than officer rank of DSP shall investigate, ଯେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ହେଉଛି, ସେଥିରେ ସର୍ବନିମ୍ନ 3 ବର୍ଷ ଜେଲ୍ ଆଉ 50,000 ଟଙ୍କାର ଜୋରିମାନାର ବ୍ୟବସ୍ଥା ହେବା ଦରକାର।